ଡଲଫିନ୍ର କଙ୍କାଳ, ହାତୀର କଙ୍କାଳ, ପୁରା ମୁହାଁ ପାଣି ସାପ ତାର ଇଏ ବଡ଼ ଭାଇ, ଦେଖିଲେ ଜଣାପଡ଼ୁଛି ଅରିଜିନାଲ୍ ଯେମିତି। So hey guys, welcome to my YouTube channel. ତ ଭାଇମାନେ, ଆଜି ପଛପଟେ ଦେଖି ଲାଗୁଥିବ କି ଆପଣ ଭାବୁଥିବେ କି ମୁଁ ଆସିଯାଇଛି ଗୋଟେ ପାର୍କକୁ।
समझ रहे हो? समझ रहे हो आप? समझ रहे हो ना?
ପାର୍କ ନୁହଁ, ଭାବୁଥିବେ ଗୋଟେ ସପିଂ ମଲ୍କୁ। ସପିଂ ମଲ୍ ବି ନୁହଁ ଭାଇମାନେ, ମୁଁ ଆଜି ଆସି ପହଞ୍ଚି ଯାଇଛି ଓକାକ୍ ଟାୱାର ପାଖରେ ଥିବା ଗୋଟେ ମ୍ୟୁଜିୟମ୍ରେ, ଯେଉଁ ମ୍ୟୁଜିୟମ୍ରେ ଆପଣଙ୍କୁ ବହୁତ ସାରା ଜିନିଷ ମିଳିଯିବ। ଏମିତି ଭୁବନେଶ୍ୱରରେ ଗୋଟେ ମ୍ୟୁଜିୟମ୍ ଥିଲା ବୋଲି ମୁଁ ବି ଜାଣିନଥିଲି। ଯେତେବେଳେ ମୁଁ ଏଇ ସାଇଡ଼କୁ ଗଲା ପରେ ମୁଁ ଜାଣିପାରିଲି କି ଏଇଠି ଗୋଟେ ମ୍ୟୁଜିୟମ୍ ବି ଅଛି। ଗୋଟେ ସାଙ୍ଗ ବି ମୋତେ ରେକମେଣ୍ଡ କରିଥିଲା। ଯେଉଁ ମ୍ୟୁଜିୟମ୍ ଦେଖିପାରୁଥିବେ, ଭିତର ପରିବେଶ ଦେଖିଥିବେ ଭାଇ, ବହୁତ ମସ୍ତ ହେଇଛି। ଭାଇ, ମୁଁ ଅଲରେଡ଼ି ଥରେ ଆସି ବୁଲି ଯାଇଛି, ତ ଏଇଟା ସେକେଣ୍ଡ ଟାଇମ୍ ଆସିଛି ପୁଣି ବୁଲିବା ପାଇଁ। ବହୁତ ସାରା ଲୋକମାନେ ଏଇଠି ଆସି ଫଟୋ ସୁଟ୍ ବି କରୁଛନ୍ତି। ତ ଏଇଠି କାମ ବି ଚାଲିଛି, ଦେଖିପାରୁଥିବେ। ତ ରାତି ଟାଇମ୍ରେ ବହୁତ ଭଲ ବି ଦେଖାଯାଏ। ଆକ୍ଚୁଆଲି ଆଗରେ ଯେଉଁଟା ଅଛି, ସେଇଟା ହେଉଛି ଗୋଟେ ଗଛ ଭଳିଆ କରିଛନ୍ତି। ସେଇଠିରେ ଆପଣଙ୍କୁ କ'ଣ କରିପାରିବେ, ଫଟୋ ସୁଟ୍ କରିପାରିବେ, ଭଲ ଲାଗିବ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି ଭିତରେ। ତ ଭାଇ ମାନେ, ଏଇଟା ହେଉଛି ତା'ର ମେନ୍ ଫ୍ରଣ୍ଟଟା, ଯେଉଁ ଫ୍ରଣ୍ଟକୁ ଏଣ୍ଟ୍ରି କଲା ଟାଇମ୍ରେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ତ ଏବେ ଆମେ ଏଣ୍ଟ୍ରି କରିବା। ପିଲାମାନେ ଏଠି ଫଟୋ ସୁଟ୍ କରିବା ଠିଆ ହେଇଛି, ସେଲ୍ଫି ପଏଣ୍ଟ ବି ଅଛି। ରେଜିଷ୍ଟର କରିକି ଭିତରକୁ ଏଣ୍ଟ୍ରି କରିବା। ତ ଏଇନେ ତିନିଟା ଦ୍ୱାର ଅଛି, ସେପଟେ ଗୋଟେ, ଏଇଠି ଗୋଟେ, ସିଧା ହେଇପାରିବା, ଏପଟେ ବି ଯାଇପାରିବେ। ତ ଆମେ ଏପଟେ ହିଁ ଫାଷ୍ଟ ଯିବା, ଦେଖିବା ଏପଟେ ଗଲା ପରେ କ'ଣ କ'ଣ ଅଛି, ଆପଣଙ୍କୁ ଦେଖାଉଛି। ହେଲା ଡଲଫିନ୍ର ତାର କଙ୍କାଳ। ଏଇଠି ଅଛନ୍ତି ବହୁତ ସାରା ସାପ, ଯେଉଁଟାକି ପାଣି ଧଣ୍ଡା। ଭାଇ, କେତେ କେତେ ସାପ ଅଛି ନା ଅଛି ମୋତେ ଜଣା ନାହିଁ, ବଟ୍ ବହୁତ ସାରା ସାପ ଆପଣ ଦେଖିବାକୁ ମିଳୁଥିବେ। ତ ଦେନ୍ ଭାଇ, ଗୋଟେ ସାପ ଆପଣ ଦେଖିବାକୁ ମିଳିବ। କେଉଁଠି ଗଲା, କେଉଁଠି ଗଲା ସାପ? ସାପ, ସାପ, ସାପ! ଏଇଟା ତ ଅଜଗର ଅଛି, ବିଶାଲ ଚନ୍ଦନ ବୋଡ଼ା ଯେଉଁଟା କୁହନ୍ତି। ଏରେ ଏଇଠି ଗୋଟେ ସାପ ଯେଉଁଟା ଅଛି, କୁକୁର ମୁହାଁ ପାଣି ସାପ। ଏ ଦେଖ ରେ, ଏ ଯେଉଁ ସାପଟା କହୁଥିଲି, କୁକୁର ମୁହାଁ ପାଣି ସାପ। ହଁ, ଦେଖିଲୁ ତ? ଦେଖିପାରୁଥିବେ, କୁକୁର ମୁହାଁ ପାଣି ସାପ ଏଇଠି ଗୋଟେ ଅଛି। ଆଉ ମାନେ ୟା ନାଁଟା କୁକୁର ମୁହାଁ କ'ଣ ପାଇଁ ଅଛି, ଆପଣ କମେଣ୍ଟ ମୋତେ କହିବେ କ'ଣ ପାଇଁ ଅଛି। ସୋ ଏଇଠି ଦେଖିବା, ଏଇଠି ପୁଣି ଅଛି ତା ଆଉ ଗୋଟେ ସାପ, ମାଟି ଗୋଟେ ଟିକେ ଜଣା।
ଏ ସବୁ ଅଛି।
ଆକ୍ଚୁଆଲି ଏଇଟା ଲିକ୍ୱିଡ଼ ଦେଇକି ତାକୁ ରଖିଛନ୍ତି। ତ ଏଇ ଦେଖିବେ, ହଁ, ଏଇଟା ଭାଇ ନାଗ ସାପ। ନାଗର ଏଇଟା ହିଁ ଆପଣ ଫଣାକୁ ଦେଖି ଜାଣିପାରିବେ, ଏଇଟା ହିଁ ନାଗ ସାପ। ଆକ୍ଚୁଆଲି ଭାଇକୁ ଲିକ୍ୱିଡ଼ିଟି ଦେଇକି ତାକୁ ରଖିଛନ୍ତି, ପ୍ରିଜର୍ଭେଟିଭ୍ ଟାଇପ୍ର। ଦେଖିପାରୁଥିବେ। ଦେଖନ୍ତୁ କେଉଁ ସାପ ଏଇଟା ଗୋଟେ। ଦେଖନ୍ତୁ, ମଲା ପରେ ତାକୁ କେମିତି ହାଡ଼ଟା କେମିତି ରଖିଛନ୍ତି। ଆଉ ଏଇଠି ଭାଇ ବହୁତ ସାରା ଜିନିଷ ଭାଇ ଅଛନ୍ତି। ଛୋଟ ପିଲାଙ୍କୁ ନେଇକି ଆସିବେ, ଆପଣ ବୁଲିପାରିବେ, ଜାଣିପାରିବେ ଭିତରେ କ'ଣ ଅଛି। ପ୍ରଜାପତିର ଅଲଗା ଅଲଗା ଭେରାଇଟି ହିସାବରେ ସେ ରଖିଛନ୍ତି। ଏଇଟା ଗୋଟେ କେଉଁ ପ୍ରଜାପତି, ଏଇଟା ବି ଗୋଟେ ପ୍ରଜାପତି, ଏଇଟା ବି ଦେଖିପାରୁଥିବେ। ଏଇଟା ଭାଇ ଆପଣଙ୍କର ମହୁମାଛି, ମହୁମାଛିର ଫଣା ଏଇଟା। ଏ ଦେଖନ୍ତୁ, ଏଇଠି ଗୋଟେ ବୁଲୁଛି, ଉଠିକି ପଳେଇ ଆସିଛି ଏଇଟା। ଚାଲନ୍ତୁ ଆଗକୁ ଯିବା। ଆଗରେ ପୁଣି ହାତୀର ଅଛି, ହାତୀଟା ପରେ ଦେଖିବା। ଆଗକୁ ବୁଲି ବୁଲି ଆସିବା। ଏଇଠି ଭାଇ ବହୁତ ଜିନିଷ ଅଛି ଭାଇ, ଜିନିଷ ଦେଖିବା ବହୁତ ତଗଡ଼ା ତଗଡ଼ା ବାଲା ଜିନିଷ। ସେ ଭିତରେ କ'ଣ ଅଛି ଗୋଟେ? ମେ ବି ସେଦିନ ଏଇଟା ଆସିନଥିଲି, ବନ୍ଦ ଥିଲା ମେ ବି। ପକ୍ଷୀମାନଙ୍କର ତ ଆର୍ଟିଫିସିଆଲ ବନେଇଛନ୍ତି। ପକ୍ଷୀମାନଙ୍କର କେଉଁ ଭେରାଇଟି ପକ୍ଷୀ ଅଛନ୍ତି ସେଗୁଡ଼ାକ। Will ତେମି ବଡ଼ ଭାଇ, ଦେଖିଲେ ଜଣାପଡ଼ୁଛି ଅରିଜିନାଲ ଯେମିତି। କଙ୍ଗାରୁ। କୃଷ୍ଣସାର ମୃଗ। ଭାଇ, ଯେତିକି ମୃଗ ଦେଖିନଥିବେ, ଜାଣିନଥିବେ ଯେଉଁ ଯେଉଁ ନାଁ ଗୁଡ଼ାକ, ତ ଏଇଠି ଆସି ଆପଣ ନିଜେ ଦେଖିପାରିବେ। ନିଜେ ଦେଖିଲେ ହିଁ ଜାଣିପାରିବେ। ମୁଁ ତ ଅଧା ଜିନିଷ ଜାଣିନଥିଲି, ଆସିକି ହିଁ ଦେଖିକି ଜାଣିପାରିଲି କ'ଣ କ'ଣ ଅଛି।
ଏଠି ଭାଇ କିଛି କ୍ୟାମ୍ପସ୍ ଅଛି, ଡିଫାଇନ୍ କରୁଛନ୍ତି କ'ଣ କ'ଣ ଅଛି। ଚલો ଭାଇ, ଆଗକୁ ଯିବା, ଦେଖିବା ଆଗକୁ କ'ଣ କ'ଣ ଅଛି ଆଗରେ। ଏଇଟା ତ ଏଣ୍ଟ୍ରି ଗୋଟେ ବାହାରିଗଲି। ହଁ, ସରିଗଲା। ତ ହାତୀର ତାର କଙ୍କାଳ। ତ ଏମାନେ ଦେଖିପାରୁଥିବେ, ଭିତରୁ ବୁଲିକି ମୁଁ ପଳେଇ ଆସିଲିଣି। ସୋ ଦେଖିପାରୁଥିବେ ବାହାରର ଭାଇ ଦୃଶ୍ୟ। 4ଟା ବେଳେ ଭାଇ ଟାଇମ୍ରେ ଆସିବେ ଭାଇ। ଏବେ ଆକ୍ଚୁଆଲି ଟାଇମ୍ ହେଇଛି 12ଟା ହେଇଛି। ତ 4ଟା ଟାଇମ୍ ଆସିବେ ତ ଭଲ ଲାଗିବ, ଆପଣ ବୁଲିପାରିବେ। ଏଠି ଫଟୋ ସୁଟ୍ କରିବା ପାଇଁ ବି ଭଲ ଜାଗା ଅଛି। ଟିକେ କରିକି ଆପଣ ଟାଇମ୍ ସ୍ପେଣ୍ଡ କରି ବି ଯାଇପାରିବେ। ସୋ ଭାଇମାନେ, ଏମିତି କିଛି ଥିଲା ମ୍ୟୁଜିୟମ୍ର ଦୃଶ୍ୟ। ଛୋଟ ମ୍ୟୁଜିୟମ୍, ବଟ୍ ବହୁତ ଜିନିଷ ଅଛି, ଆପଣ ଆସିକି ଦେଖିପାରିବେ। ଭୁବନେଶ୍ୱର ଜୟଦେବ ନିକଟସ୍ଥ ଓକାକ ଟାୱାର ପାଖରେ। ତ ମୁଁ ଆପଣଙ୍କୁ ତଳେ ଲିଙ୍କ୍ ଦେଇଦେବି, ଗୁଗୁଲ୍ ମ୍ୟାପ୍ର ଲିଙ୍କ୍ ଯଦି ଦେଇଦେବି। ତ ଏଇଠି ଦେଖିବା ତ ଭାଇମାନେ, ସମସ୍ତେ ଫଟୋ ସୁଟ୍ ବି କରୁଛନ୍ତି। ତ ଆକ୍ଚୁଆଲି ମୋର କିଏ ନାହାନ୍ତି, ନହେଲେ ଫଟୋ ସୁଟ୍ କରିଦେଇଥାନ୍ତା ମୋର ଟିକେ। ଚଲ ବାହାରି ଯିବ। ଭାଇଙ୍କୁ ପଚାରେ କେତେ ଯାଏଁ ଖୋଲା ରହୁଛି। ଭାଇ, ଇଏ କେତେରୁ କେତେଟା ଖୋଲା ରହୁଛି ଭାଇ?
10ଟାରୁ 6ଟା।
10ଟା 6ଟା। ସକାଳ 10ଟା ଆସିପାରିବେ, 6ଟା ଯାଏଁ ଖୋଲା ଅଛି। 6ଟା ବୁଲାବୁଲି କରି ଯାଇପାରିବେ। So I hope guys, video କେମିତି ଲାଗିଲା କମେଣ୍ଟ ଯାଇକି ମୋତେ ମତାମତ ଦିଅନ୍ତୁ ଆଣ୍ଡ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯାହା ଯଦି ଫ୍ୟାମିଲି ମେମ୍ବର ଅଛନ୍ତି, ଛୋଟ ପିଲାଙ୍କୁ ଯାଇ ସେୟାର କରନ୍ତୁ, ଆସିକି ଥରେ ବୁଲିକି ଯାଆନ୍ତୁ। ତା ପାଖରେ ଅଛି, ଓକାକ ଟାୱାର ପାଖରେ ଦୁଇଟା ଅଛି, ଗୋଟେ ମ୍ୟୁଜିୟମ୍ ଅଛି ଆଉ ଗୋଟେ ପ୍ଲାନେଟୋରିୟମ୍ ଅଛି। ତ କେବେ ଆସି ମୁଁ ଗୋଟେ ପ୍ଲାନେଟୋରିୟମ୍ ଭିଡ଼ିଓ କରିବି, ଆପଣ ଜାଣିପାରିବେ। ବହୁତ ବର୍ଷ ପୂର୍ବରୁ ଆସିଥିଲି, ଆରାଉଣ୍ଡ ସେ 5-6 ବର୍ଷ ପୂର୍ବରୁ ଆସିଥିଲି। ତ ସେଇଟା ଥରେ ଆସି ବୁଲିକି ଯାଇଥିଲି, ବଟ୍ ଏବେ ଆଉ ଆସିନି। ତ ଆସିକି କେବେ ଯାଇକି ବୁଲିକି ଗୋଟେ ଭିଡ଼ିଓଟା କରିକି ଯିବି ଆଉ ଦେଖିପାରିବେ କ'ଣ କ'ଣ ଅଛି। ଆଉ ତ ଏବେ କିଛି ଚେଞ୍ଜେସ୍ ହେଇଥିଲା ବୋଲି ଶୁଣୁଥିଲି, ହାଲକା ଫୁଲକା କିଛି ଚେଞ୍ଜେସ୍ ଏତେ ହେଇନି, ବଟ୍ କ'ଣ ହେଇଛି ଆପଣଙ୍କୁ ଦେଖେଇବି। ଆଉ ତ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ସରେ। Till then, tata, bye, see you for next vlog. Sign out, Pratap. Bye. ଗାଡ଼ି ଥୋଇଛି, ଗାଡ଼ି ପୁରା ଗରମ ହେଇକି ଥିବ ଗାଇସ୍। ତ ସାଙ୍ଗେ ସାଙ୍ଗେ ବାହାରିଯିବ। ଚલો, ବାଏ ବାଏ।